Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯେଉଁ ଭେକ୍ଟର ଅଛି, ଭେକ୍ଟର 9 ନମ୍ବରର, ସରି, 10 ନମ୍ବରର ବିଟ୍ ନମ୍ବର 3 ଯାଏ କମ୍ପ୍ଲିଟ୍ କରିଥିଲୁ। ଭିଡ଼ିଓ ଟିକେ ଲମ୍ବା ଥିଲା, ସମସ୍ତେ ଭଲରେ ଦେଖିବ। ଯଦି ଅବୁଝା ରହିଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଆଜି ଆମେ କ'ଣ କରିବା? 4 ନମ୍ବର ବିଟ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ର ସବୁ କ୍ୱେଶ୍ଚିନ୍ ଯାକ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆଗରୁ ହିଁ ତୁମକୁ କହିଛି, ହେଲା। ତ ଦେଖିଦେବା, ଆମେ 4 ନମ୍ବର ବିଟ୍ ଆଜି କରିବା। ଦେଖିଦିଅ, 4 ନମ୍ବର ବିଟ୍ରେ କ'ଣ କହିଲା? 10 ନମ୍ବରର 4 ନମ୍ବର ବିଟ୍ ହେଲା, ପ୍ରୁଭ୍ ବାଇ ଭେକ୍ଟର ମେଥଡ଼ କହିଥିଲା। 4 ନମ୍ବର ବିଟ୍ କରିଦେଉଛି ମୁଁ, ଦେଖ। ଏଠି କହିଛି, the diagonals of rhombus are at right angle. The diagonals of a rhombus are at right angle. ଏଇଟା ଆମକୁ ପ୍ରୁଭ୍ କରିବାର ଅଛି, ହେଲା। ତ କ'ଣ କରିବା ଦେଖ, ଆମକୁ ଫାଷ୍ଟ କହିଲେ ସେ ରମ୍ବସ୍ କହିଲା। ରମ୍ବସ୍ ମାନେ କ'ଣ? ପାରାଲେଲୋଗ୍ରାମ ଆଉ ରମ୍ବସ୍ ପ୍ରାୟ ପାଖାପାଖି ସେମ୍ ହିଁ, ଯେମିତି ଆୟତ ଆଉ ବର୍ଗଚିତ୍ର। ଆୟତର ପ୍ରତିରୂପ ହେଲା ପାରାଲେଲୋଗ୍ରାମ, ଟିକେ ଢୁଲେଇ ହେଇଥିବ। ବର୍ଗ ବାଲା ଯଦି ଟିକେ ଢୁଲେଇ ହେଇଗଲା, ତାକୁ ଆମେ କହୁଛୁ ରମ୍ବସ୍। ଓକେ, ତ ଫାଷ୍ଟ ଆମେ ରମ୍ବସ୍ ଆଙ୍କିଦେବା, ଧ୍ୟାନ ଦେଇ ଇଆଡ଼େ। ଇଏ ହେଲା ରମ୍ବସ୍, ହେଲା। ମୋର ଟିକେ ଚିତ୍ର ଟିକେ ଟେଢ଼େ ମେଢ଼େ ହେଲା, କିନ୍ତୁ ଇଏ ରମ୍ବସ୍ କାହିଁକି ନା ବର୍ଗ ଚିତ୍ର ପରି ୟାର ସାଇଡ୍ ଯେତିକି ହେବ, ୟାର ସାଇଡ୍ ସେତିକି ହେବ, ୟାର ସାଇଡ୍ ସେତିକି ହେବ, ୟାର ସାଇଡ୍ ସେତିକି, ସମସ୍ତଙ୍କର ସେମ୍ ସାଇଡ୍ ହେବ। ମାନେ ୟାର ଲମ୍ବା ସେତିକି, ୟାର ଲମ୍ବା, ୟାର ଲମ୍ବା ସେତିକି, ୟାର ଲମ୍ବା ସେତିକି, ସବୁ ସେମ୍ ହେଲା। ମାନେ ସମସ୍ତଙ୍କର ସେମ୍ ହେବ। ମୋର ଟିକେ ଚିତ୍ର ଟିକେ ଅଲଗା ଅଲଗା ହେଇଛି ବୋଧେ, କିନ୍ତୁ ସବୁ ସେମ୍ ଆସିବ, ହେଲା। ହଉ, ଇଏ ହେଲା ଆମର କ'ଣ? ରମ୍ବସ୍। ଓକେ, ତ ନେମିଂ କରିଦେବା, ଏ ବି ସି, ଇଏ ହେଲା ଡି। ଓକେ, ତ ଆମେ ଦେଖ, ଇଏ ଭେକ୍ଟରକୁ ଆମେ ନେଇଯିବା ଏ ଭେକ୍ଟର, ଏ ଭେକ୍ଟରକୁ ନେଇଯିବା ଆମେ ବି ଭେକ୍ଟର। ଓକେ, ତାପରେ ଆମର ଡାଇଗୋନାଲ ଗୋଟେ ଆଙ୍କିଦିଅ। ଇଏ ଗୋଟେ ଡାଇଗୋନାଲ ହେଲା, ଇଏ ଡାଇଗୋନାଲ। ସେ କ'ଣ କହିଲା ଦେଖ, the diagonals of a rhombus are at right angle. ମାନେ ଯେଉଁ ଡାଇଗୋନାଲ ମାନେ ଅଛନ୍ତି, ଏମାନେ ରାଇଟ୍ ଆଙ୍ଗେଲରେ ରହିବେ ବୋଲି କହିଲା। ମାନେ ଦେଖ, ଯେଉଁ ଛେଦ କରୁଛନ୍ତି କି ନାହିଁ, ତ ଏଇଠି ଆମର ଏଇଟା 90 ଡିଗ୍ରୀ ହେବ, ଆଉ ଏଇଟା ସବୁ 90 ଡିଗ୍ରୀ ହେବ। ଏଇଟା ଆମକୁ ଦେଖେଇବାର ଅଛି, ହେଲା। ଇଏ 90 ଡିଗ୍ରୀ ମାନେ ୟାର ମାନେ ଏଇଟା କ'ଣ? 90 ଡିଗ୍ରୀ କେତେବେଳେ ହେବେ? ଯେତେବେଳେ ଏସ୍ ସି ଆଉ ବି ଡି ଯଦି ପରପେଣ୍ଡିକୁଲାର ହେଉଛନ୍ତି। ପରପେଣ୍ଡିକୁଲାର ମିନିଂ କ'ଣ? ଡଟ୍ ପ୍ରଡକ୍ଟଟା ଜିରୋ ହେଉଥିବ, ତାହେଲେ କହିବା ଆମେ ଯେ ନାଇଁ, ଏମାନେ ରାଇଟ୍ ଆଙ୍ଗେଲରେ ଅଛନ୍ତି। ଓକେ, ତ ସେଇଟାକୁ ଆମେ ପ୍ରୁଭ୍ କରିବା। ଦେଖ, ଲେଖିଦେବ ପ୍ରୁଫ୍, ପ୍ରୁଫ୍, ପ୍ରୁଫ୍ ଲେଖିଦେଲ। ତାହେଲେ ଲେଖିବ let A B C D be any rhombus. Rhombus ନେଲୁ ଏଣ୍ଡ ତ ଏଇଟା ଯାକ ସବୁ ସେମ୍ ହେବ, ହେଲା। ଏଇଟା ଯାକ ସବୁ ସେମ୍ ହେବ। BA equal to B vector, BC equal to C vector ନେଲା। ଓକେ, ଆରାମସେ ଦେଖିଲ। ଏତିକି ଦେଖିଲା ପରେ ଆମେ କ'ଣ କରିବା ଦେଖ, ପାରାଲେଲୋଗ୍ରାମ ଲ ପକେଇବା। କୋଉଠି? ଏଇ ଜାଗାରେ ରମ୍ବସ୍ ହଉ, କିନ୍ତୁ ଆମେ ପାରାଲେଲୋଗ୍ରାମ ଲ ଭେକ୍ଟର ଏଡିସନ ଆମେ ଜାଣିଛୁ କି ନାହିଁ, ପକେଇଦେବା। According to parallelogram of vector addition, ଏଇଠୁ ଆମେ କ'ଣ ପାଇବା କୁହ? ଯଦି ଆମେ ଦେଖିବା, ତାହେଲେ ଆମେ ପାଇବା ଯେ ତମର BD equal to adjacent vector ଦୁଇଟା ମିଶେଇବ। ମାନେ BD ର ଭ୍ୟାଲୁ କାହା ସହିତ ସମାନ ହବ? ୟାର ଡାଇଗୋନାଲର କାହାର ସହିତ ସମାନ ହବ? ଏ ଦୁଇଟା ମିଶେଇବ। ଓକେ, ତା ମାନେ BD equal to କେତେ ଆସିବ? A vector plus B vector, A vector plus B vector। Okay, ଠିକ୍ ସେମିତି ଏଇଠି ଆଉ କ'ଣ ହବ କୁହ? ଆମେ ଏବେ ଟ୍ରାଇଆଙ୍ଗେଲ ଲ ପକେଇବା। ଆମେ ୟାର ତ ଭ୍ୟାଲୁ ପାଇଲୁ, ଇଏ ହେଲା a vector plus b vector ହେଲା। ଏବେ ୟାର ଭ୍ୟାଲୁ ପାଇବା ପାଇଁ ଟ୍ରାଇଆଙ୍ଗେଲ ଲ ପକେଇବା, ହେଲା। Now by triangle law of vector addition କ'ଣ ହବ? ଏମିତି କଲେ ହବ ତମର ଏଇଠି ସେମ୍ ଡିରେକ୍ସନ ଦୁଇଟା ଯାଇଛନ୍ତି, ତାମାନେ BA AC same direction, BA ସହିତ ମିଶେଇବ AC କୁ, ଇକ୍ୱାଲ ଟୁ ଅପୋଜିଟ୍ରେ ଯାଇଛି BC, ତ ଇଏ BC ସହିତ ସମାନ ହେବ। BA ବୋଲେ ଆମେ କାହାକୁ ନେଇଛୁ? B vector. ଇଏ ହେଇଗଲା B vector plus AC vector is equal to BC କୁ ଆମେ କ'ଣ ନେଇଛୁ? A vector ନେଇଛୁ, ତ ଇଏ ହେଲା ଆମର A vector. Okay, ଯଦି ମୁଁ B vector କୁ ସେକାନେ ନେଇଯିବି, ଇଏ କାନି ପ୍ଲସ୍ ଅଛି, ସେକାନେ ଗଲେ ମାଇନସ୍ ହେବ, ଏଇଟା ସମସ୍ତେ ଜାଣିଛ। ଇଏ ହେଇଗଲା AC vector is equal to A vector minus B vector ଆଇଲା। BD ପାଇଲ, AC ପାଇଲ। ତା ସହିତ ଯେହେତୁ ଇଏ ରମ୍ବସ୍, ତାମାନେ ୟାର ଲମ୍ବା ଯେତିକି ହେବ, ୟାର ଲମ୍ବା ବି ସେତିକି ହେବ। ତାମାନେ ଆମେ କହିପାରିବା ଏଠି ଏ ଭେକ୍ଟର ମାଗ୍ନିଟ୍ୟୁଡ ଯେତିକି ଆସିବ, ବି ଭେକ୍ଟର ମାଗ୍ନିଟ୍ୟୁଡ ବି ସେମ୍ ଆସିବ। କ'ଣ ପାଇଁ? କାରଣ ଏଇଟା ଗୋଟେ କ'ଣ? ରମ୍ବସ୍। ରମ୍ବସର ମିନିଂଟା କ'ଣ? ସବୁ ସାଇଡ୍ ଯାକ ଇକ୍ୱାଲ ମାଗ୍ନିଟ୍ୟୁଡ। ଓକେ, ଆରାମସେ ବୁଝିଲ। ଏବେ ସେ ଆମକୁ କ'ଣ ଦେଇଛି? ସେ ଆମକୁ କହିଛି ଯେ ରମ୍ବସ୍ ମାନେ କ'ଣ ହେବେ? ଗୋଟେ ରାଇଟ୍ ଆଙ୍ଗେଲରେ ରହିବେ। କେତେବେଳେ ରାଇଟ୍ ଆଙ୍ଗେଲରେ ରହିବେ? ଯେତେବେଳେ ତାଙ୍କର ଡଟ୍ ପ୍ରଡକ୍ଟଟା କେତେ ହେବ? ଜିରୋ ହେବ। ଓକେ, ତାମାନେ ଆମେ କହିବା ନାଓ BD dot କ'ଣ କାଢ଼ିବା? AC କାଢ଼ିବା। କାହିଁକି ନା ଦୁଇଟା ଡାଇଗୋନାଲକୁ ଆମେ ଡଟ୍ କାଢ଼ିବା। ଯଦି ଜିରୋ ଆଇଲା ଭାଗ୍ୟରେ, ତାହେଲେ ପରପେଣ୍ଡିକୁଲାର ହେଇଯିବେ ଆଉ 90 ଡିଗ୍ରୀ ହେଇଯିବେ। ଓକେ, ଆରାମସେ ହେଇଗଲା। ଏବେ BD dot BD ବୋଲେ କିଏ? A dot A plus B, ୟା ସହିତ ଇଣ୍ଟୁ କରିବା A vector minus B vector, କାହିଁକି ନା AC ଆସିଛି, A vector minus B। ତ ଇଏ ହେଇଗଲା ଦେଖ, A plus B into A minus B। ଇଏ ହେଲା ଏ ଭେକ୍ଟର ମାଗ୍ନିଟ୍ୟୁଡର ସ୍କୋୟାର ହବ ମାଇନସ୍ ବି ଭେକ୍ଟର ମାଗ୍ନିଟ୍ୟୁଡର ସ୍କୋୟାର ହବ। କିନ୍ତୁ ଯେହେତୁ ଏଠି ଏ ଯାହା ବି ବି ତାହା, ଆଳୁ ହେଲେ ଆଳୁ, ବରା ହେଲେ ବରା, ପିଆଜ ହେଲେ ପିଆଜ, ଅଟା ହେଲେ ଅଟା, ସବୁ କିଛି ସେମ୍ ହବ। ମାନେ ଏଠି ଯାହା ହବ, ଏଠି ବି ତାହା ହବ। କହିଲେ ସେମ୍ ଟୁ ସେମ୍ ବାଲା କ'ଣ ହେଇଯିବ? ଜିରୋ ହବ କି ନାହିଁ? 2 ମାଇନସ୍ 2 କେତେ? ଜିରୋ। ଏମିତି ଟାଇପ୍ ଇଏ ଦୁଇଟା ବି କ'ଣ ହେଇଯିବ? ଆରାମସେ ଜିରୋ ହେଇଯିବ। କ'ଣ ପାଇଁ? କାହିଁକି ନା ଆମେ ଜାଣିଛୁ ଏ ଭେକ୍ଟର ଲମ୍ବା ଯେତିକି ହବ, ବି ଭେକ୍ଟର ବି ଲମ୍ବା ସେତିକି ହବ। ଓକେ, ଯେହେତୁ BD dot AC ଟା ଜିରୋ ଆସିଲା, କେତେବେଳେ ଜିରୋ ଆସିବ? ଯେତେବେଳେ AD ଟା, ସରି, AD ନା, AC ଟା ପରପେଣ୍ଡିକୁଲାର ହେଇଥିବ କାହା ସହିତ? BD ସହିତ, କିମ୍ବା BD ଟା ପରପେଣ୍ଡିକୁଲାର ହେଇଥିବ କାହା ସହିତ? ତମର AC ସହିତ। ଓକେ, ଏଇଟା ଆମେ ପାଇଲୁ। ପରପେଣ୍ଡିକୁଲାର ମିନିଂଟା କ'ଣ? 90 ଡିଗ୍ରୀ କି ନାହିଁ? 90 ଡିଗ୍ରୀର ମିନିଂଟା କ'ଣ? ରାଇଟ୍ ଆଙ୍ଗେଲ କି ନାହିଁ? ତାପରେ ତମେ ଲେଖିଦେବ ହେନ୍ସ ଯାହା ଯାହା ଅଛି, ଦ ଡାଇଗୋନାଲ ଉଡ଼ିବା ସବୁ ଲେଖିଦେବ, ହେଲା। Diagonal of a rhombus at right angle ଏମିତି ଲେଖିଦେବ, ହେଇଗଲା ତମର କାମ ଖତମ। ଓକେ, ଏମିତି କରିବ। ଲିଭେଇ ଦେଉଛି ମୁଁ, ବେଶୀ ହାର୍ଡ କିଛି ନାହିଁ, ବହୁତ ଇଜି ହେଲା। 4 ନମ୍ବର ବିଟ୍ କଲୁ। ଏବେ ଆମେ କ'ଣ କରିବା? 5 ନମ୍ବର ବିଟ୍ ଗୋଟେ କରିଦେବା, ହେଲା। 5 ନମ୍ବର ବିଟ୍ରେ କ'ଣ ହେବ ଦେଖ। 5 ନମ୍ବର ବିଟ୍ରେ ସେ କ'ଣ କହିଲା? An angle inscribed in a semicircle In right angle. ଏଇଟା ବି ଇନ୍ ରାଇଟ୍ ଆଙ୍ଗେଲ କୁ ଆକା ଆମକୁ ବି ଶୋ କରିବା ପାଇଁ କହିଲା। ଓକେ, ତ ଏଇଟା ବି ଆମେ ଆରାମସେ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ସେ କ'ଣ କହିଲା? ଏଠି ସେମି ସାର୍କିଲର ନାଁ ନେଲା। ସେତେବେଳେ କାହାର ନାଁ ନେଇଥିଲା? ସେତେବେଳେ ରମ୍ବସର ନାଁ ନେଇଥିଲା। ଏବେ ସେମି ସାର୍କିଲର ନାଁ ନେଲା। ଆମେ ସେମି ସାର୍କିଲ ଗୋଟେ ନାଁ ଆରାମସେ ଦେଇଦେବା, ହେଲା। ତ ସେମି ସାର୍କିଲ ବୋଇଲେ କ'ଣ? ଖଣ୍ଡିଆ ବାଲା ସାର୍କିଲ ହେଲା। ତ ଇଏ ହେଇଗଲା ଆମର ସେମି ସାର୍କିଲ। ସେମି ସାର୍କିଲ ଏଠି ମିଡ୍ ପଏଣ୍ଟ ରହୁଛି, ମିଡ୍ ପଏଣ୍ଟ ସେଣ୍ଟର ଯେଉଁଟା ଓ ଦେଇଦେଲେ। ଓକେ, ଏତିକି କଲା ପରେ ତୁମେ କ'ଣ କରିବ ଦେଖ, ଏଇଠି ଗୋଟେ ପଏଣ୍ଟ ନେବ। ଇନକ୍ରାଇବ୍ଡର ମିନିଂଟା କ'ଣ ରେ? ଇନକ୍ରାଇବ୍ଡର ମିନିଂଟା ହେଲା ଏଇଠି ଟୁ ଏ ପଏଣ୍ଟରୁ ସେଣ୍ଟରକୁ ନେବ, ଏ ପଏଣ୍ଟରୁ ସେଣ୍ଟରକୁ ନେବ, ହେଲା। ଏଠି କିଛି ଗୋଟେ ଯଦି ସେଣ୍ଟର ପଏଣ୍ଟ ଥିବ ନା ଏମାନଙ୍କ ଭିତରେ, ଇଏ ଅଧା ରହିବ, ଇଏ ଅଧା ରହିବ, ମାନେ ଚାରି ଖଣ୍ଡ କଲା ପରେ ଏଇଠି ତ ଅଧା ଜଣେ ରହିବ ନା ଅଧା, ସେଇଟା ହେଲା ସେ ପଏଣ୍ଟ, ମିଡ୍ ପଏଣ୍ଟ ତାଙ୍କର। ତ ଆମେ କ'ଣ କରିବା? ଏଇ କର୍ଣ୍ଣର ପଏଣ୍ଟରୁ ଜଏଣ୍ଟ କରିବା। ଯେମିତି ଦେଖ, ଇନକ୍ରାଇବ୍ଡର ମିନିଂ ହେଲା ଏଇଟା, ୟାର ମିନିଂ ହେଲା, ଇନକ୍ରାଇବ୍ଡର ମିନିଂ ହେଲା ଏଇଟା। ଏବେ ଆମର ଗୋଟେ ଟ୍ରାଇଙ୍ଗଲ ହେଇଗଲା, ଦେଖ ବଢ଼ିଆ ମଜା। ଏବେ ଆମେ କ'ଣ କରିବା ଦେଖ, ୟାକୁ ଆମେ ଏ ଦେଇଦେବା, ୟାକୁ ବି ଦେଇଦେବା, ୟାକୁ ସି ଦେଇଦେବା। ବୁଝିହେଲା? ଆମେ ଜାଣିଛୁ ଗୋଟେ ବୃତ୍ତରେ ରେଡ଼ିୟସ୍ ସବୁବେଳେ ସେମ୍ ହେବ, ଯୁଆଡ଼େ ଯାଅ ତମେ। କାହିଁକିନା ଆମେ ଜାଣିଛୁ ଇଏ ହେଲା ବୃତ୍ତ। ମନେକର ମୋର ବୃତ୍ତ ହେଲାନି, ଏଇଟା ଅଣ୍ଡା ହେଲା, ଇଏ ମୋର ବୃତ୍ତ ହେଇଗଲା। ବୃତ୍ତରେ ଆମର କ'ଣ ହେବ ଧ୍ୟାନ ଦିଅ, ଏଇଠି ଟୁ ୟାର ଲମ୍ବା ଯେତିକି ହେବ, ଏଇଠି ଟୁ ୟାର ଲମ୍ବା ସେତିକି ହେବ, ଏଇଠି ଟୁ ୟାର ଲମ୍ବା ବି ସେତିକି ହେବ, ସବୁ ସେମ୍ ସେମ୍ ହେବ। ଆମେ କହୁଛୁ ଆକୁ ରେଡ଼ିୟସ୍ ବୋଲି କହୁଛୁ। ତ ରେଡ଼ିୟସ୍ରେ କ'ଣ ହେବ ଧ୍ୟାନ ଦିଅ, ଏଇଠି ଓ ଟୁ ସି ଯାହା ସେମ୍ ରେଡ଼ିୟସ୍, ମୁଁ ୟାକୁ ଏ ଭେକ୍ଟର ମନେକର ନେଇଗଲି, ତ ଇଏ ବି ସେମ୍ ହେବ। ଇଏ ହେଲା ଓ ସି ହେଲା, ଓ ସିର ମନେକର ମୁଁ ନେଲି ଏ ଭେକ୍ଟର, ୟାର ଯେତିକି ଲମ୍ବା ହେବ ୟାର ବି ସେତିକି ଲମ୍ବା ହେବ। କିନ୍ତୁ ଇଏ ହେଲା ଓ ଟୁ ବି ଆସିବ, ମାନେ ଅପୋଜିଟ୍ ଡିରେକ୍ସନରେ ହେବ। ଯଦି ସେମ୍ ମାଗ୍ନିଟ୍ୟୁଡ୍ ଥିବ, ଅପୋଜିଟ୍ ଡିରେକ୍ସନ୍ ଯଦି ଆମେ ଯିବା, ତାକୁ ଆମେ କ'ଣ କହୁଛେ? ମାଇନସ୍ ନେଗେଟିଭ୍ ଭେକ୍ଟର ବୋଲି କହୁଛେ, negative vector, negative vector. Okay, ଠିକ୍ ସେମିତି ଦିଅ। ଏଇଠି ଆମେ କ'ଣ କରିବା? ଏଇଠି ତମେ ଏଇଠି ବି ଗୋଟେ ଭେକ୍ଟର ଏମିତି ଦିଅ। ୟାର ନାଁ ମନେକର ଆମେ ନାଁ ଦେଇଥିଲେ ମନେକର ବି ଭେକ୍ଟର ହେଲେ। ଓକେ, ଆରାମସେ ବୁଝିହେଲା ମୁଁ କ'ଣ କ'ଣ କଲି? ମୁଁ ଆରାମସେ ଓସିର ଭେକ୍ଟର ଯାହା ଓ ବି ତାହା, ଇଏ ଏ ଭେକ୍ଟର ହେଲେ ଇଏ ନେଗେଟିଭ ଭେକ୍ଟର, କାହିଁକି ନା ସେମ୍ ଭେକ୍ଟର ଯଦି ଅଲଗା ଡିରେକ୍ସନ୍ ଯାଆନ୍ତି ତାକୁ ଆମେ ନେଗେଟିଭ ଭେକ୍ଟର କହୁଛୁ, ମୁଁ କହିଛି ତୁମକୁ, ହେଲା। ତ ଆମକୁ ଏବେ ଦେଖେଇବାର ଅଛି ଯେ ଦୁଇଟା ଇନକ୍ରାଇବ୍ କଲେ, ଇଏ ଗୋଟେ ଏନକ୍ରାଇବ୍, ଇଏ ଗୋଟେ ଏନକ୍ରାଇବ୍, ଏ ଯେଉଁ ଇନକ୍ରାଇବ୍ କଲେ ଏଟି ଏଟି ଏଟି, ତ ଏଟି ହବ 90 ଡିଗ୍ରୀ। ଏଟା ଆମେ ଦେଖେଇବା। 90 ଡିଗ୍ରୀର ମିନିଂଟା କ'ଣ? BA and, ନହେଲେ ତମେ ଏଇଟା କହିପାରିବ, ହଁ, BA and AC ନହେଲେ CA, ଏଇଟା କ'ଣ ହେବେ? ଏଇଟା ଏମାନେ କ'ଣ କରିବେ ରେ? ଏଇଟା ଏମାନେ ମାନେ ପରପେଣ୍ଡିକୁଲାର କରିବେ। ଏଇଟା ଆମେ ଶୋ କରିବା। ପରପେଣ୍ଡିକୁଲାର କେତେବେଳେ ହେବ? ଯେତେବେଳେ ତାଙ୍କର ଡଟ୍ ପ୍ରଡକ୍ଟ କେତେ ଆସିବ? ଜିରୋ ଆସିବ। ଓକେ, ଆରାମସେ କରିବା। ମୁଁ ଟିକେ ଅଲଗା ଅଲଗା ନାଁ ଦେଇଦେଇଛି, ତ ଫିର୍ ବି ଚଳିବ, ହେଲା। ଆରାମସେ କରିବା। ଦେଖ, ଏବେ ଆମେ କହିବା, ଦେଖ, ଏ ତମେ କହିବ BAC, ନହେଲେ BAC ଲେଖିଦେବ, ହେଲା। ଏଠି ଲେଟ୍ ଲେଖିଦେବ ପ୍ରୁଫରେ, ଲେଟ୍ AC, ଏଟା ବି O, ହଁ, OB be any semicircle, semicircle. ତାପରେ ଏଠି ଆମର କ'ଣ? OB equal to minus A vector, OC equal to A vector, ତାପରେ OA position vector O to A B vector। ଏତିକି ଆମେ ନେଇଛୁ। ଓକେ, ଏବେ ଆମେ ଦେଖେଇବା BA ଆଉ CA ଏମାନେ ପରପେଣ୍ଡିକୁଲାର ହେବେ। ତ ଚାଲ, ଆଉ ଦେଖ, ଏଇଠି ବି ଧ୍ୟାନ ଦିଅ। ଏଇଠି ତମର ଏ ର ମାଗ୍ନିଟ୍ୟୁଡ୍ ଯେତିକି ହବ, ମାନେ ୟାର ଲମ୍ବା ଯେତିକି ହବ, ୟାର ବି ଲମ୍ବା ସେତିକି ହବ କି ନାହିଁ? କାରଣ ଇଏ ବି ରେଡ଼ିୟସଟା, ଇଏ ବି ରେଡ଼ିୟସଟା, ଜଷ୍ଟ ଖାଲି ମୁଁ ଟିକେ ଅଲଗା ଟିକେ ଲମ୍ବା ଚକଟା କରିଦେଇଛି। କିନ୍ତୁ ଆମେ ଜାଣିଛୁ ଏଇଠୁ ଆମେ ଏଇଟା ଆଙ୍କିବା, ଇଏ ବି ରେଡ଼ିୟସ୍, ଏଇଠୁ ଇଏ ବି ରେଡ଼ିୟସ୍, ଏଇଠୁ ଇଏ ବି ରେଡ଼ିୟସ୍, ତାମାନେ ସମସ୍ତେ ସେମ୍ ହେବେ, ହେଲା। ତାମାନେ ଆମେ ଏଠି ଏଇଟା ବି କହିପାରିବା, here ଏ ର ଲମ୍ବା ଯେତିକି ହବ, ବି ର ଲମ୍ବା ବି ସେତିକି ହବ। ଓକେ, ତ ଲେଖ, ଏବେ ଆମକୁ ଚେକ୍ କରିବାର ଅଛି। We have to prove, ଆମକୁ ପ୍ରୁଭ୍ କରିବାର ଅଛି, ପ୍ରୁଫ୍ that, କ'ଣ ପ୍ରୁଭ୍ କରିବାର ଅଛି ଯେ BA ଆଉ CA perpendicular, ମାନେ BA is perpendicular to CA। ଏଇଟା ଆମେ ଦେଖେଇବାର ଅଛି। ତାମାନେ ତାଙ୍କର ଡଟ୍ ପ୍ରଡକ୍ଟ କେତେ ବୋଲି ଦେଖେଇବା? ଜିରୋ ବୋଲି ଦେଖେଇବା। ଓକେ, ଚାଲ ତ ଆମେ ଫାଷ୍ଟ BA କାଢ଼ିବା। BA ର ମିନିଂଟା କ'ଣ? OA ରୁ ମାଇନସ୍ କରିବା କାହାକୁ? OB କୁ। OA ବୋଲେ କିଏ ରେ? OA ବୋଲେ B vector, B vector minus। ତାପରେ ଧ୍ୟାନ ଦିଅ, OB ବୋଲେ କିଏ? OB ବୋଲେ ମାଇନସ୍ ଏ ଭେକ୍ଟର, ଇଏ ମାଇନସ୍ ଏ ଭେକ୍ଟର। ତା ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ A vector plus B vector ହେଇଗଲା। ଆଗରେ ପଚାରିଲା କି ଚଳିବ, ହେଲା। ଠିକ୍ ସେମିତି ତମେ ଯଦି କରିବ CA, CA ମାନେ କ'ଣ? OA ରୁ ମାଇନସ୍ କରିବ OC କୁ। OA ବୋଲେ କିଏ? OA ବୋଲେ କିଏ? B vector ହେଲା। B vector minus ଇଏ ହେଲା ଏ ଭେକ୍ଟର। ଆରାମସେ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ତମେ ଏଠି ଚାହିଁଲେ ଏଇଟା ଉଲ୍ଟେଇକି ଲେଖିପାରିବ, ହେଲା। ଏଇଟା ବି ପ୍ଲସ୍ ଏ ଭେକ୍ଟର ବି ଲେଖିପାରିବ, କାହିଁକି ନା ମାଇନସ୍ ମାଇନସ୍ ଖାଲି ପ୍ଲସ୍ ହେବ, ହେଲା, ସେ ସେମ୍ ହିଁ। ତ ଏବେ ଧ୍ୟାନ ଦିଅ, ଆମକୁ କ'ଣ ଚେକ୍ କରିବାର ଅଛି, କ'ଣ ପ୍ରୁଭ୍ କରିବାର ଅଛି ଯେ ଦୁଇଟା ପରପେଣ୍ଡିକୁଲାର ବୋଲି ପ୍ରୁଭ୍ କରିବାର ଅଛି। କେତେବେଳେ ପରପେଣ୍ଡିକୁଲାର ହେବେ? ଯେତେବେଳେ ତାଙ୍କର ଡଟ୍ ପ୍ରଡକ୍ଟଟା ଜିରୋ ହେବ। ତା ମାନେ ଆମେ କରିବା ନାଓ BA dot CA କାଢ଼ିବା। BA ବୋଲେ କିଏ ରେ? ଏଟା B vector plus A vector into କରିବା B vector minus A vector। ୟାର ମିନିଂଟା କ'ଣ? A plus B, A minus B, ଏମିତି ଅଛି କି ନାହିଁ? ତାମାନେ ବି ଭେକ୍ଟର ମାଗ୍ନିଟ୍ୟୁଡର ସ୍କୋୟାର ହେବ ମାଇନସ୍ ଏ ଭେକ୍ଟର ମାଗ୍ନିଟ୍ୟୁଡର ସ୍କୋୟାର ଇକ୍ୱାଲ୍ ଟୁ ଜିରୋ ହେବ। କ'ଣ ପାଇଁ? କାହିଁକି ମୁଁ ତୁମକୁ ଲେଖିଦେଇଛି, ଏ ର ଲମ୍ବା ଯେତିକି ହେବ, ବି ର ଲମ୍ବା ବି ସେତିକି ହେବ। ଆଳୁ ହେଲେ ଆଳୁ, ପିଆଜ ହେଲେ ପିଆଜ, ଅଟା ହେଲେ ଅଟା। ତ ସମାନ ସମାନ ବାଲାକୁ ମାଇନସ୍ କଲେ ଜିରୋ ହେବ। ତା ମାନେ କ'ଣ ଜିରୋ ଆଇଲା ତମର? ଜିରୋ ଆଇଲା BA dot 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 BA dot CA କେତେ ହେଲା? ଜିରୋ ଆସିଲା। କେତେବେଳେ ଜିରୋ ଆସିବ? ଯେତେବେଳେ ବି ଡଟ୍ ସରି ବି ଏଟା ପରପେଣ୍ଡିକୁଲାର ହେବ CA ସହିତ। ପରପେଣ୍ଡିକୁଲାର ମିନିଂଟା କ'ଣ? ଯେ ତାଙ୍କର 90 ଡିଗ୍ରୀରେ ରହିବେ ସେମାନେ। ଓକେ, ଲେଖିଦେବ ହେନ୍ସ ଲେଖିଦିଅ ଯାହା ଅଛି, ଆଙ୍ଗେଲ ଅଫ୍ ଏମିତି ଲେଖିଦେବ ସବୁ, ଯାହା ଯାହା ହେଇଛି ସବୁ ଲେଖିଦେବ, ହେଲା। ନୋଟ୍ କରିଦିଅ, ମୁଁ ଲେଖି ଦେଉଛି ଶୀଘ୍ର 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 ଲିଭେଇ ଦେଉଛି ମୁଁ। तेरे सामने वाली खिड़की में चांद उतरती है। ଦେଖିଦିଅ। ଏବେ ଆମେ କ'ଣ କରିବା? 6 ନମ୍ବର ଦେଖିବା ନା? 6 ନମ୍ବରରେ if any triangle ABC, ଆମେ ପ୍ରୁଭ୍ କରିବା A equal to B cos C plus C cos B। ଏଇଟା ଆମେ ପ୍ରୁଭ୍ କରିବା। ଓକେ, ହଉ ଚାଲ, ଏଇଟା ଆମେ ପ୍ରୁଭ୍ କରିବା। ଯେକୌଣସି ଗୋଟେ ଟ୍ରାଇଙ୍ଗଲ ନେଇଯିବା, ନେଇଯାଅ। ମୁଁ ଗୋଟେ ଟ୍ରାଇଙ୍ଗଲ ନେଇଯାଉଛି, ହେଲା। ଏନି କହିଛି ନା, ଏନି ମାନେ ଏନି ନେଇଯାଅ, ଏନି ବୋଲେ ଏନି ନେଇଯାଅ। ଓକେ, ୟାର ନାଁ ଦେଇଦିଅ ଏ, ଏ ହେଲା ଏ। ୟାର ନାଁ ଦେଇଦିଅ ବି, ୟାର ନାଁ ଦେଇଦିଅ ସି। ଓକେ, ଆଉ ଏଇଠି ଗୋଟେ ଖୁସିର କଥା, ଏମିତି ଟିକେ କରିଦିଅ। ଏଇଟା ଟିକେ ଆଗକୁ ଟିକେ ବଢ଼େଇ ଦିଅ, ଏଇଟା ଟିକେ ଆଗକୁ ଟିକେ ବଢ଼େଇ ଦିଅ, ଏଇଟା ଆଗକୁ ଟିକେ ବଢ଼େଇ ଦିଅ। ହବ ନା? ବଢ଼େଇ ହବନି କି? ହବ, ହେଲା। ତାପରେ ଧ୍ୟାନ ଦିଅ, ଏ ର ଫ୍ରଣ୍ଟ ସାଇଡ୍ରେ ଯିଏ ଅଛି ତାକୁ ଏ ଭେକ୍ଟର ଦେଇଦିଅ, ହେଲା। ତାପରେ ଏଇଟା ସବୁ ସେମ୍ ଡିରେକ୍ସନ୍ କରିଦିଅ, ହେଲା। ସେମ୍ ଡିରେକ୍ସନ୍, ସେମ୍ ଡିରେକ୍ସନ୍ କରିଦିଅ, ସବୁ ସେମ୍ ଡିରେକ୍ସନ୍ କରିଦିଅ, ସବୁ ସେମ୍ କାନି ହେଲେ ସେମ୍ ଡିରେକ୍ସନ୍ କରିଦିଅ, ହେଲା। ତାପରେ ବି ର ଫ୍ରଣ୍ଟ ସାଇଡ୍କୁ ବି ଭେକ୍ଟର ନେଇଯାଅ, ତାପରେ ସି ର ଫ୍ରଣ୍ଟ ସାଇଡ୍କୁ ସି ଭେକ୍ଟର ନେଇଯାଅ। ଓକେ, ଏବେ ଆମେ କ'ଣ କରିବା ଦେଖ, ୟାର ଏଙ୍ଗେଲ କାଢ଼ିବା, ୟାର ଏଙ୍ଗେଲ କାଢ଼ିବା, ତାରେ ୟାର ଏଙ୍ଗେଲ କାଢ଼ିବା। ହେଲା, ୟାର ଯୋଉ ଏଙ୍ଗେଲ ବାହାରିବ ଇଏ କାହା କାହାର? ଏ ର ଆଉ ସି ର ଏଙ୍ଗେଲ ହବ ଏଟା, ଏ ର ବି ର ଏଙ୍ଗେଲ ହବ ଏଟା, ତାପରେ ବି ର ସି ର ଏଙ୍ଗେଲ ହବ ଏଟା। ଓକେ, ତ ଧ୍ୟାନ ଦିଅ, ମନେ କର ହେଲା, ମନେ କର ଇଏ ଯଦି ସି ହେଲା, ଇଏ ଯଦି ସି ହେଲା, ଏଇ ଏଙ୍ଗେଲଟା ଯଦି ସି ହେଲା, ଆଉ ତାହେଲେ ଇଏ କେତେ ହବ? ଇଏ ଟୋଟାଲଟା ହେଲା 180 କି ନାହିଁ? ତାପରେ ଇଏ ଯଦି ସି ହେଲା, ଇଏ କେତେ ହବ? 180ରୁ ଯାହା ରହିଲା, ସରି, 180ରୁ ସି ମାଇନସ୍ କଲେ ଯାହା ରହିଲା ତାହା ହବ ଇଏ କି ନାହିଁ? ତାମାନେ ଇଏ ହେଇଯିବ ପାଏ ମାଇନସ୍ ସି ହେଇଯିବ। ଇଏ ସି ଯଦି ହେଉଛି, ଇଏ ପାଏ ମାଇନସ୍ ସି ହବ। ହେଲା, ଇଏ ଯଦି ବି ହେଉଛି, ଇଏ ହବ ପାଏ ମାଇନସ୍ ବି ହବ। ଇଏ ଯଦି ଏ ହେଉଛି ଏ କାନିର, ତାହେଲେ ଇଏ ପାଏ ମାଇନସ୍ କ'ଣ ହବ? ଓକେ, ଆରାମସେ ଟିକେ ବୁଝିହେଲା, କିଛି ପ୍ରୋବ୍ଲେମ୍ ନାହିଁ, ନୋ ଡାଉଟ୍, ଆରାମସେ ବୁଝିଗଲା। କିଛି ସେମ୍ ଡିରେକ୍ସନ୍ କଲ, ଲେଖିଦେବ ପ୍ରୁଫରେ let A B C be any triangle ହେଲା। ତାପରେ ତମେ ଯାହା ଯାହା ନେଇଛ ତାହେଲେ ଲେଖ, କିଛି ପ୍ରୋବ୍ଲେମ୍ ନାହିଁ, ନ ଲେଖିଲେ ବି କିଛି ଚଳିବ, ନ ଲେଖିଲେ ବି ଚଳିବ। ହେଲା, ଏବେ ଧ୍ୟାନ ଦିଅ, ଆମେ କ'ଣ କରିବା? ଏଙ୍ଗେଲ ବିଟୱିନ୍ ଏ ବି, ତମେ ଲେଖିପାରିବ angle between A vector and B vector। A vector ଆଉ B vector angle କେତେ ଅଛି? A to B ରେ ପାଇ ମାଇନସ୍ C ହେଲା, ଇଏ ଆସିଲା ପାଇ ମାଇନସ୍ କେତେ? C। ଠିକ୍ ସେମିତି ଏଙ୍ଗେଲ ବିଟୱିନ୍, ମନେକର ମୁଁ କହିଲି B vector dot C vector, B vector and C vector କେତେ ଅଛି କୁହ ତ? ପାଇ ମାଇନସ୍ A। ଠିକ୍ ସେମିତି A two ଆଉ C ରେ, A C ଦୁଇଟା ଜାଗାରେ angle between A vector and C vector ୟାଠାରେ କେତେ ରହିବ? ପାଇ ମାଇନସ୍ B। Okay, ଆରାମସେ କଲ, ଏତିକି ଯା ବୁଝିହେଲା। ଏଇଟା ଏଇ ଯୋଉ ଏ ଦୁଇ ଜଣଙ୍କର ଏଙ୍ଗେଲଟା ହବ ଇଏ, ଏ ଦୁଇ ଜଣଙ୍କର ଏଙ୍ଗେଲଟା ହବ ଇଏ, ଏଇ ଦୁଇ ଜଣଙ୍କର ଏଙ୍ଗେଲ ହବ ଇଏ। ବୁଝିହେଲା ଏତିକି ଯାଏ? ଏବେ ଆମେ କ'ଣ କରିବା ଦେଖ, ଟ୍ରାଇଆଙ୍ଗେଲ ଲ ଯଦି ପକେଇବା, now applying triangle law, applying triangle law, ଆମେ ଯଦି ଟ୍ରାଇଆଙ୍ଗେଲ ଲ ପକେଇବା କ'ଣ ହବ? ସବୁ ସେମ୍ ଡିରେକ୍ସନ ଯାଇଛନ୍ତି କି ନାହିଁ? ତାହେଲେ ସମସ୍ତଙ୍କୁ ମିଶେଇଲେ କାହା ସହିତ ସମାନ ହବ? ଜିରୋ ସହିତ ସମାନ ହବ। ଏଠି ଏ ର ସେମ୍ ଡିରେକ୍ସନ, ବି ର ସେମ୍ ଡିରେକ୍ସନ, ସି ର ସମସ୍ତଙ୍କର ସେମ୍ ଡିରେକ୍ସନ ଅଛି, ତା ମାନେ ସମସ୍ତଙ୍କୁ ମିଶେଇଲେ ଜିରୋ ହବ। ମୁଁ କହିଛି ସେମ୍ ଡିରେକ୍ସନ ଥିଲେ ଆମେ ସମସ୍ତଙ୍କୁ ମିଶେଇ ଦେବା, ଇକ୍ୱାଲ ଜିରୋ କରିଦେବା। ଓକେ, ତ ଦେଖ, A vector plus B vector plus C vector equal କେତେ ହବ? ଜିରୋ। କ'ଣ ପାଇଁ ହେଲା? କାହିଁକିନା ସେମ୍ ଡିରେକ୍ସନ ସମସ୍ତେ ଅଛନ୍ତି। ତାପରେ ଦେଖ, ଆମକୁ କ'ଣ ପ୍ରୁଭ୍ କରିବାର ଅଛି? ଏ ଭେକ୍ଟର ପ୍ରୁଭ୍ କରିବାର ଅଛି। ତାପରେ ଏ ଭେକ୍ଟରକୁ ଗୋଟେ ସାଇଡ୍ ଛାଡ଼ି ଦିଅ ଆଉ ସେ କାନି ନେଇଯାଅ, ସେ କାନି ନେଇଯାଅ, ମାଇନସ୍ ବି ହେଇଯିବ ଇଏ, ମାଇନସ୍ ସି ହେଇଯିବ ଇଏ। ବୁଝିହେଲା ଏତିକି ଯାଇ? ଶୁଣା ପିଲା। ଏବେ ଏତିକି କଲା ପରେ now dot with a vector on both side। ଏଇଟା ତମେ ଗୋଟେ ଏକ୍ସଟ୍ରା କାମ କରିବାକୁ ପଡ଼ିବ। ଏବେ ଆମେ କ'ଣ କରିବା? ଆମେ ଡଟ୍ କରିବା, ଡଟ୍ ପ୍ରଡକ୍ଟ କରିଛୁ, ଡଟ୍ କରିବା ଏ ଭେକ୍ଟରକୁ କୋଉଠି? ବୋଥ୍ ସାଇଡ୍ରେ, ଏ କାନେ ବି ଏ କାନେ ବି ସବୁ ଜାଗାରେ କରିଦିଅ। ତ ଏଇଟା କଲେ ଦେଖ, ଏ ଥିଲା ଡଟ୍ ଏ ହବ କି ନାହିଁ? ଏ କାନି ମାଇନସ୍ ବି ଥିଲା, ଡଟ୍ ଏ ହବ। ତାପରେ ଏ କାନି ମାଇନସ୍ ସି ଥିଲା, ଡଟ୍ ଏ ହବ କି ନାହିଁ? କାହିଁକି ନା ଉଭୟ ସମସ୍ତଙ୍କ ଜାଗାରେ ଡଟ୍ ଏ କରିବା। କରିଲ, କଲା ପରେ ଧ୍ୟାନ ଦିଅ, ଇଏ ତ ଏ ଡଟ୍ ଏ ଡଟ୍ ହେଇକି ଏ ଡଟ୍ ଏ ଭେକ୍ଟର ମାଗ୍ନିଟ୍ୟୁଡର ସ୍କୋୟାର ହେଇଗଲା। ସମସ୍ତଙ୍କର ମନେ ଅଛି କି ନାହିଁ ଏ ଡଟ୍ ବି ର ମିନିଂଟା କ'ଣ? A vector mod B vector mod cos theta, ମାନେ ଦୁଇ ଜଣଙ୍କ ଭିତରେ କୋଉ ଏଙ୍ଗେଲ ହେଉଛି ସେଇଟା। ତା ମାନେ ମାଇନସ୍ ତ ମାଇନସ୍ ରହିଲା, ଇଏ ହେଇଯିବ ବି ଭେକ୍ଟର ମାଗ୍ନିଟ୍ୟୁଡ, ଇଏ ହେଇଗଲା ଏ ଭେକ୍ଟର ମାଗ୍ନିଟ୍ୟୁଡ ରହିଲା। ମାଗ୍ନିଟ୍ୟୁଡ ରହିଲା ପରେ ଧ୍ୟାନ ଦିଅ, ଏଠି cos theta ବଦଳରେ ଏଙ୍ଗେଲ ହବ। ଏ ବି, ବି ଏ ମଧ୍ୟରେ ଏଙ୍ଗେଲ କେତେ ଅଛି? ପାଏ ମାଇନସ୍ ସି ଅଛି କି ନାହିଁ? ତ ଏଠି ତମେ ଲେଖିବ ପାଏ ମାଇନସ୍ ସି। ଓକେ, ଠିକ୍ ସେମିତି ମାଇନସ୍ ତ ମାଇନସ୍ ହେଲା, ସି ଆଉ ଏ, ସି ଆଉ ଏ, ତ ଇଏ ହେଇଯିବ C vector mod A vector mod cos C ଆଉ ଏ, C ଆଉ ଏ ଭିତରେ କେତେ? ପାଏ ମାଇନସ୍ ବି ଆସିଲା। ପାଏ ମାଇନସ୍ କେତେ ଆସିଲା? ବି ଆଇଲା। ଓକେ, ଏତିକି ପରେ ଧ୍ୟାନ ଦିଅ। ଏ କାନି ତ ଇଏ ହେଇଗଲା ଏ ଭେକ୍ଟର ମଡ। ଏ କାନି ଦେଖ, ମୁଁ ଯଦି କାଢ଼ିବି କାହାକୁ, ଯଦି ମନେକର ମୁଁ ଯଦି ଏ ଭେକ୍ଟର ଅଛି, ଏ ଭେକ୍ଟର ମଡ ଅଛି, ଆକୁ ଯଦି ମୁଁ ବ୍ରାକେଟରୁ କାଢ଼ିଦେଲି ବାହାରକୁ, ତ ଭିତରେ କିଏ ରହିଲା ଏଠି? ମାଇନସ୍ ବି ଭେକ୍ଟର ମଡ ରହିଲା। କସ୍ ପାଏ ମାଇନସ୍ ସି 180, ପାଏ ହେଲେ ଚେଞ୍ଜ ହବନି। କସ୍ ବାଲା କ'ଣ ରହିବ? କସ୍ ରହିବ। କ'ଣ ରହିବ? କସ୍ ରହିବ। କିନ୍ତୁ ପାଏ ମାଇନସ୍ ସି ର ମିନିଂ ହେଲା 180ରୁ, ଟିକେ ରହ। ପାଏ ମାଇନସ୍ ସି ମାନେ କ'ଣ? 180, 180ରୁ କମ୍। 180 ବୋଲେ ଏଇଟା ତ ଧ୍ୟାନ ଦିଅ, ଆମର ଏମିତି ପଡ଼ିଛ, ଇଏ ହେଲା 180 କି ନାହିଁ? ଏଠି କିଏ ପଜିଟିଭ ହବ? ଓନ୍ଲି ଏଟା ପାଏ ମାଇନସ୍ ସି ଅଛି। ଇଏ କୋଉ କ୍ୱାଡ୍ରାଣ୍ଟରେ? ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟ କି ନାହିଁ? ସେକେଣ୍ଡ କ୍ୱାଡ୍ରାଣ୍ଟରେ କୋସଟା କ'ଣ? ନେଗେଟିଭ। କୋସଟା ନେଗେଟିଭ କି ନାହିଁ? ତା ମାନେ ଏଠି କସ୍ ସି ତ ସି ହବ, କିନ୍ତୁ ନେଗେଟିଭ ଗୋଟେ ହେବ। ସେଇ ନେଗେଟିଭ, ଏଇ ନେଗେଟିଭ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଠିକ୍ ସେମିତି ଏଇଠି ବି ମାଇନସ୍ ଅଛି। ଦେଖ, ଏଇଠି ବି ପାଏ ମାଇନସ୍ ବି ଅଛି, କସ୍ ବି ଏକା ହବ, କିନ୍ତୁ ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟ ଅଛି, ତ ମାଇନସ୍ ଗୋଟେ ବାହାରକୁ ବାହାରିବ, ମାଇନସ୍ ଗୋଟେ ବାହାରକୁ ବାହାରିବ। ହେଲା, କାହିଁକି ନା ଆମେ ଜାଣିଛୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ କସ୍ଟା ନେଗେଟିଭ। ଓକେ, ତ ଏଇଠିର ମାଇନସ୍, ଏଇଠିର ମାଇନସ୍ ହେଇଗଲା ପ୍ଲସ୍। ତାପରେ ଦେଖ, ଏଇଠି ତ ଏ ବାହାରିଛି ନା, ଖାଲି ସି ଭେକ୍ଟର ମାର୍କ ରହିବ। ତାପରେ କସ୍ ବି ହେଲା। ତାପରେ ଧ୍ୟାନ ଦିଅ, ଇଏ ଗୋଟେ ଏখানে ସ୍କୋୟାର ଅଛି, ଇଏ ଗୋଟେ କାଟିଲା, ତ ଏখানে ଏ ଭେକ୍ଟର ରହିଲା ଇକ୍ୱାଲ୍ ଟୁ ଏখানে ବି ଭେକ୍ଟର ରହିଲା, ଆଉ କସ୍ ସି ରହିଲା ପ୍ଲସ୍ ଏখানে ସି ଭେକ୍ଟର ରହିଲା, ତାପରେ କସ୍ କେତେ? ବି ରହିଲା। ଓକେ, ଏଇଟା ସେ ଆମକୁ ପ୍ରୁଭ୍ କରିବା ପାଇଁ ଦେଇଛି। ଜଷ୍ଟ ଖାଲି ସେ କ'ଣ କରିଛି? ଏଠି ଭେକ୍ଟର ହଟେଇ ଦେଇଛି। ହେଲା, ତମେ ଚାହିଁଲେ ଏଠି ଭେକ୍ଟର ଦେଇଦେବ, ନହେଲେ ଏଠି ଚାହିଁଲେ ଏଠି ଭେକ୍ଟରକୁ ରଖିପାରିବ। ଓକେ, ଇଏ ପ୍ରୁଫ୍ ହେଲା କି ନାହିଁ? ତ ଏଠି ତମେ ଲେଖିପାରିବ ପ୍ରୁଫ୍। ଏଇଟା ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା। ଓକେ, ଆରାମସେ, ବେଶୀ କିଛି ହାର୍ଡ ନାହିଁ, ଆରାମସେ କରିବ, ଏଠି କନଫ୍ୟୁଜ୍ ହେବ ନାହିଁ। ହେଲା, ଏଠି କନଫ୍ୟୁଜ୍ ହେବ ନାହିଁ। ଓକେ, ତ ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି ବୋଧେ। ଇଏ ତ 6 ନମ୍ବର କ୍ୱେଶ୍ଚିନ୍ ହେଲା, ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି। ହେଲା, ଯଦି ମୁଁ ସେଟା କରିବି କହିଲେ ଆହୁରି ବେଶୀ ଲମ୍ବା ହେବ, ତେଣୁକରି ମୁଁ ଏଇଠି କରିବି ନାହିଁ। ଆଉ ଗୋଟେ ଭିଡ଼ିଓ କରିବା, ଆଉ ଟିକେ ଲମ୍ବା ହେବ, କ'ଣ କରିବା, ଭିଡ଼ିଓ ଯାକ ବେଶୀ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା ୟାର ଏକ୍ସରସାଇଜ୍। ଓକେ, ସମସ୍ତେ ଭଲ ରହିବ, ସମସ୍ତେ ଭଲରେ ପ୍ରାକ୍ଟିସ୍ କରିବ। ଯଦି ଅବୁଝା ରହିଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇ ଦେବ। Okay, keep learning and keep growing. Thank you.